କ୍ରିକେଟକୁ ଖେଳିବା ପାଇଁ ଇନ୍ସପାୟାର କେମିତି ହେଲେ ଆଉ କ୍ରିକେଟ ପ୍ରତି କେବେ ଆପଣଙ୍କ ଏଇ ଭଲ ପାଇବା ଆସିଥିଲା?
ମାନେ ଧୋନି ସାର୍ଙ୍କର ଖେଳ ମୋତେ ବହୁତ ପସନ୍ଦ ଲାଗେ ସେ ଟାଇମ୍ରେ।
मगर को भी आना था।
250वां मैच उनका, धोनी का छक्का।
ଦର୍ଶକମାନେ ଯେଉଁ ଭଳିଆ ତାଙ୍କର ଧୋନିର ଛକା ଦେଖିବା ପାଇଁ କି ଧୋନି ସାର୍ଙ୍କ ଛକା ଦେଖିବା ପାଇଁ ଯେଉଁ ସେମାନେ ଯେଉଁ ଆଗ୍ରହୀ ଥାଆନ୍ତି।
की कविता पढ़ी है गुरु।
ताल में हर के बिछा दी, दिल रिता दिया, एक अनदेखा कारपेट बिछा दिया।
ଧୋନିର ଏମିତି କ'ଣ ଆପଣଙ୍କୁ ଭଲ ଲାଗିଲା ଯେ ତାର ଆପଣ ଫ୍ୟାନ୍ ହେଇଗଲେ, ବଡ଼ ଫ୍ୟାନ୍?
ଧୋନି ମାନେ ମୁଁ ଯେତେବେଳେ ମାନେ 2011 ମାନେ ମସିହାରେ ଯେଉଁ ଆମର ୱାର୍ଲଡ଼ କପ୍ ଯେଉଁ ଧୋନି ଜିତେଇଥିଲେ।
The president of the ICC. The party begins.
ଶେଷ ବଲ୍ରେ ମାନେ ଛକା ମାରି ଯେଉଁ ଜିତେଇଥିଲେ।
Dhoni finishes off in style. A magnificent strike into the crowd. India lift the World Cup after 28.
ଆପଣ କେମିତି ଖେଳନ୍ତି?
ଗୋଟେ ଟିମ୍ ଅଛି, ମାନେ ଆମର ବଡ଼ ବଡ଼ ମାନେ ସ୍ମାଇଲ୍ ଇଲେଭେନ୍। ମୋର ଟିମ୍ରେ ବହୁତ ଭଲ ଭଲ ପିଲା ଅଛନ୍ତି ଯେଉଁମାନେ କି ଲୋକଲୋଚନକୁ ଆସିପାରୁନାହାନ୍ତି।
ଆପଣ ଯେଉଁ 11 ଜଣ ନେବେ, କେମିତି ସେମାନେ ସିଲେକ୍ସନ୍ କରୁଛନ୍ତି ଆପଣ?
ସେ ଫାଷ୍ଟ ରହିବ ତ ଜଣେ ଯିଏକି ମାନେ ପୁରା ଟିମ୍ଟା ପୁରା ଟିମ୍ ଯାକର ଯିଏକି ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍।
ଏ ଯେଉଁ ମ୍ୟାଚ୍ ଖେଳିଲା ଭିତରେ ସବୁଠୁ ଆପଣଙ୍କର ସ୍ମରଣୀୟ ମ୍ୟାଚ୍ କୋଉଟା ଥିଲା?
ମାନେ ସେଇଠି ତ ପିଲାମାନେ ସବୁ ପାଟି କରୁଥିଲେ ଆଉ ଦୀପୁ ମାର, ଦୀପୁ ମାର, ଦୀପୁ ତୁ ମାରିବୁ, ମାରେ ମାରେ, ମାନେ ଯେଉଁ ସେ ଗୋଟେ ଯେଉଁ ଆସୁଥିଲା ଗୋଟେ ଆବାଜ ଗୋଟେ।
ଜୋସ୍, ଜୋସ୍ ଗୋଟେ।
ଗୋଟେ ବଲ୍ ଫାଷ୍ଟ ବଲ୍ ଯେଉଁ ବାଡ଼େଇଲେ ହଜିଗଲା ବଲ୍ଟା। ତିନିଟା ବଲ୍ରେ 13 ରନ୍ ଥିଲା। ମୁଁ ତିନିଟା ବଲ୍ରେ ତିନିଟା ଛକା ମାରି ମ୍ୟାଚ୍ଟାକୁ ଜିତେଇଥିଲି।
ତ ଦୀପୁ ଭାଇ, ଆପଣଙ୍କର ଏଇ ଯେଉଁ କ୍ରିକେଟ ପ୍ରତି ଭଲ ପାଇବା କେମିତି ଆସିଲା? କେମିତି ଏଇ ଆପଣ କ୍ରିକେଟ ଜଗତକୁ ଆରମ୍ଭ କରୁଥିଲେ?
ତ ମୁଁ ପ୍ରଥମେ କହିବି, କ୍ରିକେଟ୍ ମାନେ ଗୋଟେ ଇମୋସନ୍ ସେଇଟା ଗୋଟେ, ବୁଝିଲେ କି? କ୍ରିକେଟ୍ ମାନେ ଏମିତି ଗୋଟେ ଯାହାକି ଯିଏ ଖେଳିଛି ସିଏ ଜାଣିଛି କ୍ରିକେଟର ମହତ୍ତ୍ୱ କ'ଣ, କ୍ରିକେଟ୍ କ'ଣ, ଖେଳ କ'ଣ ଆକ୍ଚୁଆଲି, ବୁଝିଲେ କି? କ୍ରିକେଟଟା ମାନେ ସେଇଟା ମୋର ଗୋଟେ ଜିଲ୍, ମାନେ ସିଏ ମୋର ସିଏ ମୋ ଭଲ ପାଇବା, ସିଏ ମୋ ସବୁ କିଛି କ୍ରିକେଟ୍। ମୁଁ କ୍ରିକେଟକୁ ବହୁତ ଭଲ ପାଏ ଖେଳିବା ପାଇଁ।
ଆପଣ ଏ ଯେଉଁ କ୍ରିକେଟକୁ ଖେଳିବା ପାଇଁ ଇନ୍ସପାୟାର କେମିତି ହେଲେ ଆଉ କ୍ରିକେଟ ପ୍ରତି କେବେ ଆପଣଙ୍କ ଏଇ ଭଲ ପାଇବା ଆସିଥିଲା?
କ୍ରିକେଟକୁ ଭଲ ପାଇବା ଆସିଥିଲା ମାନେ ଭାଇ, ତ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମାନେ ଧୋନି ସାର୍ଙ୍କର ଖେଳ ମୋତେ ବହୁତ ପସନ୍ଦ ଲାଗେ ସେ ଟାଇମ୍ରେ। ତ ମୁଁ ନିଜେ ଚାହୁଁଥିଲି ମାନେ ନ୍ୟାସନାଲ୍ ଧୋନି ଯେତେବେଳେ ଛକା ମାରନ୍ତି, ଦର୍ଶକମାନେ ଯେଉଁ ଭଳିଆ ତାଙ୍କର ଧୋନିର ଛକା ଦେଖିବା ପାଇଁ କି ଧୋନି ସାର୍ଙ୍କ ଛକା ଦେଖିବା ପାଇଁ ଯେଉଁ ସେମାନେ ଯେଉଁ ଆଗ୍ରହୀ ଥାଆନ୍ତି, ସେଇ ଖେଳ ଦେଖିକି ମୁଁ ମାନେ ଗୋଟେ ସାର୍ଙ୍କ ମାନେ ଧୋନି ସାର୍ଙ୍କ ଗୋଟେ ଦିଲଦାର ଫ୍ୟାନ୍ ହେଇ ମୁଁ ମାନେ ଖେଳ ପ୍ରତି ମୋ ସେତେ ଗୋଟେ ଆଗ୍ରହ ବଢ଼ିଲା। ତ ତାପରଠୁ ମୋର ଖେଳ ଷ୍ଟାର୍ଟ କରିଥିଲି ମୁଁ।
ଆପଣ ସବୁଠୁ ଭଲ ଫ୍ୟାନ୍ କାହାକୁ ମାନୁଛନ୍ତି?
ମୋ ଗଡ଼, ମୋର କ୍ରିକେଟ ଗଡ଼ ମାନେ ମୋର ଧୋନି ସାର୍ ହିଁ।
ଓକେ, ଧୋନିର ଏମିତି କ'ଣ ଆପଣଙ୍କୁ ଭଲ ଲାଗିଲା ଯେ ତାର ଆପଣ ଫ୍ୟାନ୍ ହେଇଗଲେ, ବଡ଼ ଫ୍ୟାନ୍?
ଧୋନି ମାନେ ମୁଁ ଯେତେବେଳେ ମାନେ 2011 ମାନେ ମସିହାରେ ଯେଉଁ ଆମର ୱାର୍ଲଡ଼ କପ୍ ଯେଉଁ ଧୋନି ଜିତେଇଥିଲେ, ମାନେ ଶେଷ ବଲ୍ରେ ମାନେ ଛକା ମାରି ଯେଉଁ ଜିତେଇଥିଲେ, ସେଇଟା ମାନେ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ। କାରଣ କିଛି ପ୍ଲେୟର ମାନେ ସେଥିରେ ଯୋଗଦାନ ଦେଇ ଖେଳକୁ ଆଗକୁ ବଢ଼େଇଥିଲେ, କିନ୍ତୁ ସେଇ ପ୍ରତିଭାଟା ତାଙ୍କ ପାଖରେ ଥିଲା ବୋଲିକି, ସେତିକି କାପାବିଲିଟି, ସେତିକି ଶକ୍ତି ଥିଲା ବୋଲିକି ତାଙ୍କେ ମାନେ ପ୍ରତି ବଲ୍କୁ କେଉଁ ଭଳିଆ ତାଙ୍କେ ଖେଳିବେ, କେଉଁ ମାନେ ସେ କୁଲ୍, କ୍ୟାପ୍ଟେନ୍ କୁଲ୍ ଯେଉଁ କହୁଛନ୍ତି, କିନ୍ତୁ ସତରେ ସେ କ୍ୟାପ୍ଟେନ୍ କୁଲ୍, ମାନେ ଛକା ମାରି ପୁରା ଜିତେଇ ଦେଇଥିଲେ ଖେଳକୁ। ତାପରଠୁ ସେ ମୋର ପୁରା ଫ୍ୟାନ୍ ହେଇଯାଇଛି, ମାନେ ତାଙ୍କୁ ପୁରା ମାନୁଛି ମୋ ଗୁରୁ ରୂପରେ ଆମର ଇଏ।
ଏଇ ଯେଉଁ ଆପଣଙ୍କ ଦୈନନ୍ଦିନ ଜୀବନରେ କ୍ରିକେଟ ପ୍ରତି କେମିତି ଷ୍ଟାର୍ଟିଂ କରୁଛନ୍ତି? କେତେ ଘଣ୍ଟା ରୁଟିନରେ କ୍ରିକେଟର ଖେଳ ପ୍ରତି କେତେ ଘଣ୍ଟା ଦିନକୁ?
ମୋର ରୁଚି କିଛି ମାନେ କ'ଣ, କାମ ତ ସବୁବେଳେ ଲାଗିଥାଉଛି ଭାଇ। ଖେଳ ମାନେ କ'ଣ, ମାନେ ଖେଳ ମୋତେ ବହୁତ ମୋତେ ପସନ୍ଦ ଲାଗେ। ମୁଁ କି ମାନେ ସନ୍ଧ୍ୟାବେଳେ ଆମେ ଖେଳୁ, ଆଉ କିଛି ଟୁର୍ଣ୍ଣାମେଣ୍ଟ, କିଛି ବ୍ୟାଟ୍ ମ୍ୟାଚ୍ ଯାହାକି ଆମର ଏ ଏରିଆରେ ମାନେ କିଛି ଖେଳିବାକୁ ମୁଁ ଯାଇ ଖେଳେ ଭାଇ।
ଆପଣଙ୍କ ଯେଉଁ ଗୋଟେ ଟିମ୍ ଅଛି, ଆପଣ କେମିତି, ଜଣେ ତ କେବେ ଖେଳି ପାରିବେନି ନା?
ଆଜ୍ଞା। ଆଜ୍ଞା।
ଆପଣ କେମିତି ଖେଳନ୍ତି?
ଟିମ୍ ମାନେ ଭାଇ, ମୋର ଗୋଟେ ଟିମ୍ ଅଛି, ମାନେ ଆମର ବଡ଼ ବଡ଼ ମାନେ ସ୍ମାଇଲ୍ ଇଲେଭେନ୍। ତ ସେ ଟିମ୍ ମୁଁ ନିଜେ ଗଢ଼ିଛି। ଗଢ଼ିଛି ମାନେ କ'ଣ, 10 ଲୋକ ମାନେ 11 ଜଣ, 11ଟା ପିଲାକୁ ଧରିକି ଆମେ ଖେଳିବାର ଗୋଟେ ଇଏ। ସେମାନଙ୍କର ଭଲ ପାଇବା ଆମ ପ୍ରତି ଅଛି, ଆମ ଟିମ୍ ପ୍ରତି ଆମର ଟିକେ ତାଙ୍କ ସେମାନଙ୍କ ସେ ଜିଲ୍ରେ ଖେଳନ୍ତି ସେମାନେ, ତ ତାଙ୍କୁ ଧରି ମୁଁ ବି ଖେଳେ। ଭଲ ଖେଳୁଛନ୍ତି ପିଲାମାନେ ଆମର ବି।
ଓକେ, ଆମର ଯେଉଁ ଆପଣଙ୍କର ଯେଉଁ ଟିମ୍ ଅଛି ରହିଛି, ଏ ଯେଉଁ ଟିମ୍ ଟିମ୍ ଚାହିଁଲେ ହିଁ ସବୁ ଜିନିଷ ସମ୍ଭବ ହୋଇପାରିବ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କେତେ ଟାଇମ୍ ଏ ଯେଉଁ କେତେଟା ମ୍ୟାଚ୍ ଏ ଯେଉଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଖେଳିଥିବେ, କେତେଟା ମ୍ୟାଚ୍?
ହଁ, ବହୁତ ଅନେକ ମ୍ୟାଚ୍ ଖେଳିଛି, ବହୁତ ମ୍ୟାଚ୍ ଖେଳିଛି।
ଆଉ ସବୁଠୁ ଅଧିକ ଡିଷ୍ଟାନ୍ସ କେଉଁ ଯାଇ ଯାଇଛନ୍ତି ଆପଣ ଖେଳିବା ପାଇଁ?
ମୁଁ ଷ୍ଟେଟ୍ ଲେଭେଲ୍ ଆମର ଇଚ୍ଛାପୁରରେ ଯେତେବେଳେ ଆମର ହେଇଥିଲା ଷ୍ଟେଟ୍ ଲେଭେଲ୍ ଖେଳ, ଆମର କୁଳିଆରେ ସିଲେକ୍ସନ୍ ପାଇଁ ବୋଲି ଖେଳ ହେଇଥିଲା, ତ ଫାଷ୍ଟ ମ୍ୟାଚ୍ରେ ମୁଁ ସିଲେକ୍ଟ ହେଇଥିଲି। ଫାଷ୍ଟ ମ୍ୟାଚ୍ ସିଲେକ୍ଟ ହେଇକି ମୁଁ ଇଚ୍ଛାପୁର ଷ୍ଟେଟ୍ ଲେଭେଲରେ ଆମର ଯେତେବେଳେ ISPL match ଯେଉଁ କରିଥିଲେ, ସେଥିରେ ମୁଁ ଯୋଗଦାନ ଦେଇଥିଲି, ଖେଳିଥିଲି। ସେଇଟା ଆମେ ହାରି ଯାଇଥିଲୁ ମ୍ୟାଚ୍ଟି, କିନ୍ତୁ ସେ ମୁଁ ଖେଳିଛି ସେ ମ୍ୟାଚ୍ରେ।
ଆପଣ ଯେଉଁ ଟିମ୍ ରହିଛି, ସେ ଟିମ୍ କ'ଣ ନାଁଟା ଟିମ୍ କହିଲେ ମନେ ରହିଲାନି।
ମୋର ସ୍ମାଇଲ୍ 11।
ସ୍ମାଇଲ୍ 11।
ବଡ଼ବାଡ଼।
ଓକେ, ସ୍ମାଇଲ୍ 11 ଯେଉଁ ବଡ଼ବାଡ଼ ରହିଛି, ଏମାନେ ସମସ୍ତେ କେମିତି ଖେଳନ୍ତି, ଆପଣ କେମିତି ସେଇଟା ହ୍ୟାଣ୍ଡେଲ୍ କରୁଛନ୍ତି?
ଆଜ୍ଞା। ହ୍ୟାଣ୍ଡେଲ୍ ମାନେ ଭାଇ ଦେଖନ୍ତୁ, ଜଣକୁ ନେଇକି ଖେଳ ହୁଏନି, 11 ଜଣଙ୍କୁ ନେଇକି ଖେଳ ହୁଏ।
ସମସ୍ତେ ସମସ୍ତ ଯଦି ଭଲ ପରଫର୍ମାନ୍ସ କଲେ ଯାଇକି ଟିମ୍ କହୁଛନ୍ତି ଏଇଟା।
ଆଜ୍ଞା, ତ ମୋର ଟିମ୍ରେ ବହୁତ ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ କି ଲୋକଲୋଚନକୁ ଆସିପାରୁନାହାନ୍ତି, ବୁଝିଲେ କି ନାହିଁ? ବହୁତ ଭଲ ଖେଳନ୍ତି ସେମାନେ। ଆମର ଆପଣ ଜାଣିଥିବେ, ଏଇ ଏରିଆରେ ବହୁତ ଭଲ ଭଲ ପିଲା ବି ଅଛନ୍ତି, ଯେଉଁମାନେ ଲୋକଲୋଚନ ଆସିପାରୁନାହାନ୍ତି, ଭଲ ଖେଳନ୍ତି। ମୋର ବି ଟିମ୍ରେ ବହୁତ ଭଲ ପିଲାମାନେ ଅଛନ୍ତି।
ହଉ, ଆପଣ ତ କହିଲେ ଆମର ସ୍ମାଇଲ୍ 11ର କିଏ କେମିତି ପରଫର୍ମାନ୍ସ କରୁଛନ୍ତି, ଆପଣ ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତା ବିଷୟରେ ଯଦି ଆମର ଅଡ଼ିଏନ୍ସ ମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚୟ ମୁଁ କହିବି, ମୋ ଟିମ୍ରେ ବହୁତ ଭଲ ପିଲା ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବଲର ଅଛନ୍ତି, ଅଲରାଉଣ୍ଡର ଅଛନ୍ତି। କାରଣ ବ୍ୟାଟ୍ସମ୍ୟାନ୍, ବଲର ଆଉ ଅଲରାଉଣ୍ଡର ନେଲେ ହିଁ ଟିମ୍ ଗୋଟେ ଗଠନ କରିବା ହେବ, ନହେଲେ ହେବ ନାହିଁ।
କ୍ରିକେଟ ଟିମ୍।
ତ ଭଲ ଆମର ଟିମ୍ରେ ଭଲ ମେମ୍ବର୍ସ ବି ଅଛନ୍ତି, ଭଲ ପିଲାମାନେ। ମୁଁ ମାନେ ଟିମ୍ରେ 11 ହିଁ ରଖି ମୁଁ ଖେଳେନି। ମୋ ଟିମ୍ରେ ପ୍ରାୟ 22-23 ପିଲା ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, କାହାର ସୁବିଧା ଅସୁବିଧା ସମସ୍ତଙ୍କର ଅଛି, ତ ସମସ୍ତଙ୍କୁ ମୁଁ କଲ୍ କରି ମାନେ ସମସ୍ତଙ୍କୁ ଇଏ କରେ, ଏକାଠି କରେ। ଗୋଟେ ଆମର ଟିମ୍ ମିଟିଂ ହୁଏ। ଟିମ୍ ମିଟିଂରେ ଯେଉଁମାନେ କିଏ ଖେଳିବେ, କେଉଁମାନେ ଇଏ ନାହିଁ, ମାନେ ସେମାନଙ୍କୁ ନେଇକି ମୁଁ ଖେଳେ ଆଉ ଭଲ ମାନେ ଆଗକୁ ଇଏ କରିବା ଖେଳ ପ୍ରତି ନେଇକି ଆଉ।
ଓକେ, ଆପଣଙ୍କର ଯେଉଁ ଅଛି ଟିମ୍, ଯେଉଁ 11 ଟିମ୍, ଆପଣଙ୍କୁ ଭାଇ ଗୋଟେ ଧରନ୍ତୁ ଆପଣଙ୍କୁ ଗୋଟେ ଚାନ୍ସ ମିଳିବ କି ଏବେ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ହଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିବା ପାଇଁ, ତ ଆପଣ କେମିତି ସିଲେକ୍ସନ୍ କରିବେ ଆଉ କେଉଁ 11 ଜଣ ପ୍ଲେୟର ସବୁଠୁ ଆପଣଙ୍କର ଭଲ ଖେଳୁଛନ୍ତି ବୋଲି ଆପଣ ନିଜେ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। 11 ଜଣ ପ୍ଲେୟର ହେଲେ ଭାଇ, ମୁଁ ଆଜି ଏଇ ଖେଳ ପ୍ରତି ମୁଁ ଆଜି ପାଦ ଦେଇଛି। ଏଇ ଯେଉଁ ମାନେ ଯେଉଁ ପ୍ରେଜେଣ୍ଟ ମୁଁ ଯେଉଁ ଖେଳ ଇଏ ଉପରୁ ଯେଉଁ ଆସିଛି, ମୋର ଗୁରୁ ମାନେ ଅଛନ୍ତି, ମାନେ ଗୁରୁ ମାନେ କ'ଣ, ମୋର ବ୍ରହ୍ମପୁରରେ ଜଣେ ଭାଇ ଅଛନ୍ତି, ମିଥୁନ ଭାଇ, ସିଏ ମୋର ଗୁରୁ। ତାଙ୍କେ ମୋତେ ସବୁବେଳେ କହିବେ, ତୁ ପିଲା ତୋର ଭଲ ଖେଳ ହେବ, ତୁ ତାଇଁ ଉପରେ ଇଏ କରେ ତୁ, ମାନେ ସେ ମୋତେ ପୁରା ଇଏ କହିବେ, ଇନ୍ସପାୟାର ହଁ ଦେବେ ସବୁ, ଏଇଭଳିଆ ଖେଳିବୁ, ମାନେ leg side, leg side, off side, off side, straight, straight, ସବୁ ମାନେ ବଲ୍ ଦେଖି ଦେଖି ତୁ ଖେଳିବୁ ବୋଲେ ତୋର ଭଲ ଖେଳ ହେବ।
ଇନ୍ସପାୟାରେସନ୍ କରିବେ।
ସେ ମୋତେ ମୋ ଟିମ୍ରେ ଆସିବାର ସେ, ବୁଝିଲେ କି ନାହିଁ?
ଓକେ,
ସେ ମୋତେ ଇଏ ଖେଳ ପ୍ରତି ଆଗକୁ ନେଇଛନ୍ତି, ଖେଳ ଶିଖାଉଛନ୍ତି। ସେ ହିଁ ମୋର ଦିଗଦର୍ଶକ ଖେଳ।
ଆପଣ ଯେଉଁ ଟିମ୍ ରହିଲା, ଏବେ ତ ଆପଣ ଏଇଟା ଏ ଜିନିଷଟା ଯେଉଁ କହିଲେ, ଆପଣଙ୍କ ଗୁରୁ ବୋଲି ମାନୁଛନ୍ତି ତାକୁ, ମିଥୁନ ଭାଇ ଯିଏ ଅଛନ୍ତି ତାକୁ ଆପଣ ଗୁରୁ ବୋଲି ମାନୁଛନ୍ତି।
ହଁ। ହଁ।
ଆପଣ ଯେଉଁ 11 ଜଣ ନେବେ, କେମିତି ସେମାନେ ସିଲେକ୍ସନ୍ କରୁଛନ୍ତି ଆପଣ?
ସିଲେକ୍ସନ୍ ମାନେ ଦେଖନ୍ତୁ, ମୋର ଟିମ୍ରେ ପ୍ରଥମେ ଫାଷ୍ଟ ରହିବ ତ ଜଣେ ଯିଏକି ମାନେ ପୁରା ଟିମ୍ଟା, ପୁରା ଟିମ୍ ଯାକର ଯିଏକି ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ଯିଏକି ପୁରା ହ୍ୟାଣ୍ଡେଲ୍ କରୁଥିବ ମାନେ ଟିମ୍ଟା ଯାକ, ସେ ଫାଷ୍ଟ ମୋର ରହିବ। ଆମର ଏଇ ପାଖରେ ଭୀମପୁର ପାଖରେ ଅଛନ୍ତି ସେ ଭାଇ ଜଣେ ତୁଳସୀ ବୋଲିକି, ସିଏ ବହୁତ ଭଲ ଖେଳିବ, ସେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ସେ ଭଲ ଖେଳିବ। ସିଏ ତୁଳସୀ ଭାଇ ଫାଷ୍ଟ ରହିବ। ତାପରେ ରାଜେଶ, ଆମର ଏଇ ପାଖର ପିଲା ରାଜେଶ, ତାଙ୍କେ ଦୁଇ ଜଣ ଭଲ ଓପନିଂ ଯିବେ, ଓପନିଂ ଇଏ ତାଙ୍କ ଭଲ ଯୋଡ଼ି, ଭଲ ଖେଳିପାରିବେ।
ଓପନିଂ ବ୍ୟାଟ୍ସମ୍ୟାନ୍।
ତ ଫାଷ୍ଟ ଡାଉନରେ ସେ ହେଲା ପରେ ଫାଷ୍ଟ ଡାଉନରେ ରହିବ ଆମର ସୁରେଶ ବୋଲି ଅଛି ଜଣେ ଭାଇ ଜଣେ, ସିଏ ରହିବ। ଥାର୍ଡ଼ରେ ଆମର ମେଘା ବୋଲି ଅଛି ପିଲାଟି, ସେ ମେଘା ସେ ଖେଳିବ। ମଙ୍ଗଳା ବୋଲି ଅଛି ପିଲାଟି। ତ ଏଇ ଚାରିଜଣ ପରେ ମୋର ଡାଉନ୍ ଅଛି ଫାଇଭ୍ ମାନେ ହିଟିଂ ଟାଇମ୍ରେ।
ଓକେ।
ତାପରେ ବାକି ଅଛନ୍ତି ବଲର ଉପରେ ଅଛନ୍ତି ଆମର ଏପଟେ ଅଛି ପଲେୟା ବୋଲି ଅଛି, ସେ ଅଲରାଉଣ୍ଡର, ବୋଲିଂ ବ୍ୟାଟିଂ କରେ। ତାପରେ କୁଳିଆର ଶିବ ବୋଲି ଅଛି। ତ ତାପରେ ପାଖାପାଖିରେ କୁଳିଆ ଆମର ଏ ପାଖରେ ଅଛି ଆଉ ଆମର ଅର୍ଜୁନ ବୋଲି ଅଛି ଜଣେ। ତ ଏମିତି ଅଛନ୍ତି ପୁଣି ବଲର ସମସ୍ତେ।
ଆମର
ଆମର ଟିମ୍ ପିଲାମାନେ ସମସ୍ତେ ଭଲ ଖେଳୁଛନ୍ତି। ଏମାନେ ଏଇ 10 ବା ମାନେ ଏଇ 5, 7, 8 ଲୋକ ଆମର ଟିମ୍ର ପୁରା ହାର୍ଡ଼ ହିଟିଂରେ ଆମେ ଖେଳୁଛୁ ଆମର ପିଲା।
ଓକେ, ଏଇ ଯେଉଁ ସ୍ମାଇଲ୍ 11 ବନିଛି ଆମର ଟିମ୍ ହେଇକି, ହଁ, ସେଠି ଆପଣଙ୍କର କ'ଣ ଦାୟିତ୍ୱ ରହୁଛି?
ଆଜ୍ଞା।
ମାନେ ଆପଣ ଏଇଟା କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି ପ୍ଲାନିଂ କଲେ ଏଇ ଯେଉଁ ଟିମ୍ ପାଇଁ ବୋଲି, ଆଉ କ'ଣ ଏଥିରେ ଆବଶ୍ୟକତା ରହିଛି ଆଉ ଆଗକୁ ଖେଳିବା ଯିବା ପାଇଁ?
ଆବଶ୍ୟକତା ମାନେ କିଛି ନାହିଁ ଭାଇ, ମାନେ ଖେଳଟା କ'ଣ ଗୋଟେ ଖୁସି ପାଇଁ ଆମେ ଖେଳୁଛୁ। ଖେଳର ମାନେ ତ କିଛି, ଖେଳର ତ କିଛି ନାହିଁ। ଖେଳରେ ଖାଲି କ'ଣ ନା ନିଜର ମାନେ କିଛି ଯେଉଁ କ୍ଷଣ ଯେଉଁ ଆମେ ଯେଉଁ ଅଛି, ଯେଉଁ କିଛି ହ୍ୟାପି ମୁମେଣ୍ଟ, ଯାହାତି ଆମେ ଯାହା ଦୁଃଖ ଥାଉ ସୁଖ ଥାଉ, ଆମେ ସେ ଖେଳରେ ସେଇଟା ବିତେଇ ଦେଉଛୁ। ଆମକୁ କିଛି ଇଏ ହେଉନି, ବୁଝିଲେ?
ହଉନି।
ଫିଲ୍ଟା ଆମକୁ କିଛି ଇଏ ଲାଗୁନି। ଖେଳ ସେମିତି ଗୋଟେ ଭଲ ଇଏ ଉପରେ ବୋଲିକି ନେଇକି ଆମେ ଖେଳୁଛୁ।
ଓକେ, ଏବେ ତ ଆଉ ଟିକେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଯିବା ଆମେ।
ଆଜ୍ଞା।
ବର୍ତ୍ତମାନ ଆପଣ ତ କହିଲେ ଆପଣଙ୍କର ଫ୍ୟାନ୍ ହେଉଛି ଧୋନି ଫ୍ୟାନ୍।
ଆଜ୍ଞା।
ତ ମୋର ସେ ଫ୍ୟାନ୍କୁ ନେଇକି ଆପଣ ବିରାଟ କୋହଲି କାହିଁକି ଲାଇକ୍ କଲେନି?
ନାଇଁ, ବିରାଟ କୋହଲି ମୁଁ ଲାଇକ୍ କରିବି, କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ବିରାଟ କୋହଲି ଯଦି ନାହିଁ, ତାହେଲେ ଖେଳର ମାନେ ଯିଏକି କିଙ୍ଗ କୋହଲି ନାଁରେ ତ ଆପଣ ଜାଣିଛନ୍ତି।
କିଙ୍ଗ କୋହଲି।
ସେ ବିରାଟ କୋହଲି ବି ଦେଖନ୍ତୁ, ସେ ବି କିଛି 100% ତାର 80% ରହୁଛି ଖେଳରେ, କାରଣ ସେ ପ୍ରତି ମ୍ୟାଚ୍ରେ ବିରାଟ କୋହଲି 100 ସେଞ୍ଚୁରୀ ମାରନ୍ତି, ବୁଝିଲେ କି ନାହିଁ?
100 ସେଞ୍ଚୁରୀ।
ତ ତାଙ୍କୁ ବି ମୁଁ ମାନେ ଭଲ ଇଏ ହିସାବ ନାହିଁ, କିନ୍ତୁ ମୁଁ ଧୋନି ସାର୍ଙ୍କର ଫ୍ୟାନ୍ସ ତ ସେଥି କହିଦେଲି ଆଉ ସେଥିପାଇଁ ବୋଲି ଆଉ।
ଧୋନି ଫ୍ୟାନ୍। ଏ ଯେଉଁ ଆପଣଙ୍କର ଯେଉଁ କ୍ରିକେଟ ଷ୍ଟାର୍ଟ ହେଇଛି କ୍ୟାରିୟର, ଏ ଯେଉଁ କ୍ରିକେଟ ଷ୍ଟାର୍ଟ କ୍ୟାରିୟର ହେବା ପଛରେ ଆପଣ ଫ୍ୟାମିଲିଙ୍କ କେମିତି ସପୋର୍ଟ ରହିଛି?
ଆଜ୍ଞା। ଫ୍ୟାମିଲିଙ୍କ ସପୋର୍ଟ କ'ଣ ଭାଇ, ସବୁବେଳେ ତ ଗାଳି ଶୁଣିବାକୁ ପଡ଼ୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ବାବା ମାନେ କୁଆଡ଼େ କାମ କହିବେ, ନହେଲେ ବୋଉ ଯଦି କୁଆଡ଼େ କାମ କହିଥିବେ, ମାନେ ଏଇଠି ଅଛି ଯିବା, ସେଠି ଯିବା, ନହେଲେ କୁଆଡ଼େ ଯାତି XYZ। ତ ମୁଁ ଘରେ କୁହେ ମୋର ସେଠି ଗୋଟେ ମିଟିଂ ଅଛି, ସେଠି ସେ ଇଏ ମାନେ କିଛି କାମ ଅଛି, ଏମିତି କହିକି ଯାଇକି ଖେଳିକି ଆସେ।
କ୍ରିକେଟ ବାହାନାରେ ଏମିତି ସବୁ ଚାଲିଛି।
ଯାଇକି ଖେଳି ଆସେ ଆଉ।
ଓକେ, କ୍ରିକେଟ ଉପରେ ତ ଆମେ ବହୁତ ଜାଣିଲେଣି। ବର୍ତ୍ତମାନ ଆମେ ଟିକେ ଏଜୁକେସନ ଉପରେ ପଳେଇ ଆସିବା। ଏ ଯେଉଁ କ୍ରିକେଟ ଜଗତରେ ଆପଣ ଏମିତି କ'ଣ କ୍ରିକେଟ ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା।
କ୍ରିକେଟରୁ ଆମକୁ କ'ଣ ଶିକ୍ଷା ମିଳିଛି? ବର୍ତ୍ତମାନ ଜାଣିଥିବେ ପୁରା ହାର ପର ଜିତ ମାନେ ଚାଲି ରହିଛି, ହାର ଜିତ ତ ଏଇଟା ଚାଲିଛି।
ହଁ।
ବଟ୍ ସେ ଜିନିଷରୁ ଆମକୁ କ'ଣ ଶିକ୍ଷା ମିଳିଛି କ୍ରିକେଟରୁ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆମେ ମାନେ ମୋର ଏକ୍ସପିରିଏନ୍ସରେ ମୁଁ କହୁଛି ଆପଣଙ୍କୁ, ଖେଳର ତ ଜିତା ହରା ଅଛି, ସେଇଟା ନଥିଲେ ଖେଳର ମଜା ନାହିଁ। ଆଜି ଜିତିଛେ ମାନେ 100, 11 ପିଲା 100% ଦେଲେ ହିଁ ଆମେ ଜିତିବୁ। କିଛି ବି ଗୋଟେ ଫେଟ୍ ଆସିଲା ବୋଲେ ମ୍ୟାଚ୍ କୁଆଡ଼େ ବି ହେଇପାରେ।
ଭଲ ଲାଗେ।
ହେଲେ ତାହିରୁ କିଛି ଶିକ୍ଷା ମାନେ କ'ଣ, ଆମେ ଯଦି ଭଲ ଖେଳିଲୁ, ଯଦି ଚାମ୍ପିୟନ ହେଲୁ କି ଜିତିଲୁ କେଉଁଠି ବି, ଯଦି ଇଏ ହେଲୁ, ଆମକୁ ସେଇଟା ଗୋଟେ ଖୁସି ଲାଗେ। ଯଦି ହାରିଲୁ ତ ଆମେ ଧରିନଉ ଆମର ଏଇ ଜାଗାରେ ଭୁଲ ଥିବାରୁ ଆମେ ହାରିଲୁ, ନହେଲେ ଆମେ ଏଇଭଳିଆ କିଛି ଆମେ ସେତିକି ଇଫେକ୍ଟ ଦେଇପାରିଲୁନୁ, 100% ଆମର ଦେଇପାରିଲୁନୁ ଆମେ, ସେଥିପାଇଁ ସେଠି ହାରିଲୁ। ନହେଲେ ଯାହାତି ଆମର କ୍ୟାଚ୍ ମିସ୍ ହଉ, ନହେଲେ ଯାହାତି ଗୋଟେ ଆମର ଭୁଲ ରହିବାରୁ ହଁ, ଆମର ମିସ୍ ହେବାରୁ ଆମେ ଖେଳିଲା ହାରିଲୁ ବୋଲି ଆମେ ନିଜେ ଗୋଟେ ଇଏ ଭାବୁଛୁ ଆଉ ମାନେ ଆମେ ମନ ଗୋଟେ ନେଇକି ଆମ ଟିମ୍ରେ ଇଏ ହେଉଛୁ ଆଉ।
ଯାହା ବି ମିସ୍। ଓକେ, ଆପଣ ଯୋଉ ଖେଳୁଛନ୍ତି, ଖେଳିବାକୁ ହାର ଜିତ ତ ଲାଗି ରହିଛି।
ଆଜ୍ଞା। ହଁ।
ହାରିବା ପରେ ଆପଣଙ୍କୁ କ'ଣ ଶିଖିବାକୁ ମିଳିଛି?
ହାରିବା ପରେ କ'ଣ ଶିକ୍ଷା ମିଳୁଛି ମାନେ ଆମେ ଯେଉଁଠି ଭୁଲ କରୁଛୁ, ଆମେ ଧରିନିଅ ଆମେ ଖାଲି ଗଲୁ, ଖେଳିଦେଲୁ, ବୁଲେଇଲୁ, ଖେଳିଲୁ। ଧରିନିଅ ଆଜି ତ 10 ଓଭର 8 ଓଭର ମ୍ୟାଚ୍ ହେଉଛି। ଏବେ 8 ଓଭର ଗଲୁ, ହାର୍ଡ଼ ହିଟର ହିଟିଂରେ ଗଲି, ବାଡ଼େଇ ଖେଳିଦେବି ବୋଲି ଭାବି ଗଲୁ, ଆଉଟ୍ ହେଇଗଲୁ। 20, 30, 40 ରନ୍, 50 ରନ୍ ହେଇଥିବ, ଅଲ୍ ଆଉଟ୍ ହେଇଯାଉଛୁ। ଯଦି ହାରିଯିବୁ ବୋଲେ ସେଇଟା କ୍ଷତି, ମାନେ ନିଜକୁ ବେଶୀ ଇଏ ଲାଗୁଛି ଆଉ ଦୁଃଖ ଲାଗୁଛି ଆଉ।
ଦୁଃଖ ଲାଗୁଛି। ଓକେ, ଏଇ ଦୁଃଖ ଭିତରେ ଆମକୁ କ'ଣ ସେଠି ଶିଖିବାକୁ ମିଳିଛି? ଆପଣ ସେଇଟା ଜିନିଷ ଯାହା ଭାବୁଥିବେ।
ଶିକ୍ଷା ମିଳୁଛି ମାନେ ମୁଁ କ'ଣ ଚାହୁଁଛି ମାନେ ଦେଖନ୍ତୁ,
ଥରେ ହାରିଲେ ସେକେଣ୍ଡ ଟାଇମ୍ ଆଉ ଥରେ ପୁଣି ଆମେ ସେ ଜିନିଷ ଜିତିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଆମକୁ।
ହଁ, ଜିତିବା ପାଇଁ ହୁଁ ହୁଁ ହୁଁ
ତ ସେଇଠି ଆପଣ କ'ଣ ଏମିତି ମାଷ୍ଟର ପ୍ଲାନ୍ ଲଗାଉଛେ ଯେମିତି ନେକ୍ସଟ ମ୍ୟାଚ୍ରେ ଆମେ ସେ ଜିନିଷଟା ଯେମିତି ଭୁଲ ନ ହବେ?
ହୁଁ। ଯେମିତି ଭୁଲ ନଗଲେ ମାନେ ଆମର ଯିଏ ଥିବ ହିଟିଂ ବାଲା, ତାକୁ ମୁଁ କହିବି କିଛି ବଲ୍ ଦେଖି ଦେଇକି ଖେଳେ, ସବୁ ଯାକ ମାନେ ହିଟିଂ କରିବା ପାଇଁ ମୁଭମେଣ୍ଟ ରୁହନି। ଏ ଓଭର ନ ଆଇଲେ ଆଉ ଗୋଟେ ଓଭରରେ ଆସିବ ରନ୍, ବୁଝିଲେ କି ନାହିଁ? ସିଙ୍ଗଲ ରୋଟେସନ୍ ଦେଇ ଖେଳ, ମାନେ ବଲ୍ ଦେଖି ଜଗିକି ଖେଳ, ଅଟୋମେଟିକ୍ ସ୍କୋର ଆଇବ ଆଉ ମାଡ଼ ଖେଳ ହବ ଆଉ କ'ଣ ସେତିକି।
ଓକେ, ତ କ୍ରିକେଟ ଉପରେ ବହୁତ କିଛି ଜାଣିଲେ। ଆପଣଙ୍କୁ ଯଦି ମନେକର କେମିତି ଏ ଜିନିଷଟା ଯୁବପିଢ଼ିମାନଙ୍କର ତ ଆଜି ତ ସମସ୍ତେ ମୋବାଇଲ ଦୁନିଆ ପଳେଇ ଆସିଲାଣି, ଆଉ ଫିଜିକାଲି ସେ ଖେଳିବା ପାଇଁ ଇଣ୍ଟରେଷ୍ଟ ବି ନେଉନାହାନ୍ତି ଲୋକମାନେ।
ଆଜ୍ଞା। ହଁ।
ତ ସେ ଜିନିଷଟା କେମିତି ବର୍ତ୍ତମାନ ଦେଖୁଥିବେ ଆଉ କିଏ ଖେଳୁନାହାନ୍ତି କ୍ରିକେଟ ବି, ସବୁ ମୋବାଇଲରେ ଦେଖି ରହୁଛନ୍ତି।
ହୁଁ। ଆଚ୍ଛା। ହଁ।
ତ ସେ ଖେଳଟାକୁ ଆମେ କେମିତି ଆଗକୁ ବଢ଼େଇ ପାରିବା ବୋଲେ ଆପଣଙ୍କ ଭାବନାରୁ କିଛି?
ଭାବନାରୁ କିଛି ମାନେ ଦେଖ ଭାଇ, କାହାର ତ ବ୍ୟକ୍ତିଗତ ଜୀବନରେ ଆମେ ତ କାହାକୁ କିଛି ଆମେ ଜାଣିନେ। ଦେଖନ୍ତୁ, ଆଜିକାଲି ପିଲାମାନେ ପବଜି ଉପରେ ପୁରା ପୁରା ବାଇଆ ହେଇଯାଇଛନ୍ତି, ଆଉ କହିବାକୁ କିଛି ନାହିଁ।
ବାୟା ହେଇଛନ୍ତି।
ପବଜି ଖେଳନ୍ତୁ, ମୁଁ ତାଙ୍କୁ କିଛି କହୁନି, କିନ୍ତୁ ଦେଖନ୍ତୁ, ଫିଟନେସ୍ ମାନେ କ୍ରିକେଟଟା ମାନେ ଖେଳିବାର ତାର ମଜା ଅଲଗା। ସବୁ ଖେଳଠୁ କ୍ରିକେଟ ଖେଳର ମଜା ଅଲଗା, କାରଣ ଯିଏ ଖେଳିଛି ସିଏ ଜାଣିଛି ସେ ଖେଳର ମାନେ ଇଏ କ'ଣ, ରହସ୍ୟ କ'ଣ।
କଣ ରହସ୍ୟ।
ଦେଖନ୍ତୁ, ଆପଣ ଖେଳୁଥିବେ, ବାଉଣ୍ଡ୍ରି ଚାରିପଟେ ଲୋକ ଥିବେ, ଆପଣ ଯଦି ଗୋଟେ ଛକାଟି ମାଇଲେ, ଯେଉଁ ବାଉଣ୍ଡ୍ରି ସାରା ଯେଉଁ ଆପଣଙ୍କର ମାନେ ଯେଉଁ ଉତ୍ସାହିତ ଲୋକ କରୁଥିବେ, ମାନେ ଯେଉଁ ତାଳି ବାଜୁଥିବ, ଯେଉଁ ମାନେ ଇଏ ହେଉଥିବ, ମାନେ ଗୋଟେ ଜିଲ୍ ଆସିବ ଯେ ହଁ ମୁଁ ଜୋଶ ଆସିବ।
ଉତ୍ସାହିତ। ଜୋଶ ପଳେଇ ଆସିବ।
ଆଉ ମୋବାଇଲରେ କ'ଣ ଆଜିକାଲି ମୋବାଇଲ ଦେଖିଦେଇ ପିଲାମାନଙ୍କର ଆଖି ଖରାପ ହେଉଛି। ଆଉ ଖେଳିବା ପାଇଁ ମାନେ କ'ଣ, ମାନେ ଦେଖନ୍ତୁ, ଫିଟନେସ୍ ପାଇଁ ଏବେ ଘରେ ବସି ବସି ବିରକ୍ତ ଲାଗେ, ତ ଟିକେ ଖେଳିଲେ ମାନେ କ'ଣ ଟିକେ ଝାଳ ଟିକେ ବାହାରିବ, ଟିକେ ଫିଟ୍, ମାନେ ଟିକେ ବଡ଼ି ଟିକେ ଫିଟ୍ ମାନେ ରହିବ। ସେଥିପାଇଁ ସେ ଇଏ ନେଇ ଖେଳୁଛୁ ଆଉ କ'ଣ।
ଓକେ, ଆପଣଙ୍କର ଯୋଉ ସ୍ମାଇଲ୍ 11 ଯୋଉ ଟିମ୍ ରହିଛି, ଏ ଯୋଉ ଆଜି ପର୍ଯ୍ୟନ୍ତ କେତେଟା ଟୁର୍ଣ୍ଣାମେଣ୍ଟ ଏମିତି ଖେଳିଥିବେ ବୋଲି ଭାବୁଛ ତମେ?
ମୁଁ କିଛି ନଥିଲେ ଗୋଟେ 40-45 ଟୁର୍ଣ୍ଣାମେଣ୍ଟ ଆମେ ଖେଳିଥିବୁ, ମାନେ ପ୍ରେଜେଣ୍ଟ ଏବେ। ଏବେ ଆମ ନୂଆରେ ଆମର ଟିମ୍ଟା ଗୋଟେ ମୁଁ ନିଜେ ଇଏ କରିଛି, କ୍ରିଏଟ୍ କରିଛି ଆମର ପିଲାମାନଙ୍କୁ ନେଇକି। ଆଉ ସବୁଠି ତ ଖେଳ ଜିତା ହରା ଅଛି, ଜିତିଛୁ ବି, ଚାମ୍ପିୟନ ବି ହେଇଛୁ, ମାନେ ସେମିଫାଇନାଲରେ ହାରିଛୁ ବି ବହୁତ ଜାଗାରେ, କେଉଁ ଜାଗାରେ ଚାମ୍ପିୟନ ବି ହେଇଛୁ, କେଉଁ ଜାଗାରେ ଲିଗ୍ରେ ବି ହାରିଛୁ।
ହାରି ହେଇଛୁ।
ତ ଦୁଃଖ ଲାଗେ ଆଉ ଖୁସି ବି ଲାଗେ ଏତିକି ଜାଣିକି। କିନ୍ତୁ ଦୁଃଖଟା କି ପାଇଁ ଲାଗେ, ମାନେ ହାରିଲେ ଆମେ ଦୁଃଖ ଲାଗେ, କିନ୍ତୁ ଆମେ ସେ ହରାରୁ ଆମେ ଶିଖୁଛୁ ଯେ ଆମେ ଏଇଭଳିଆ ନ ଖେଳିବା ଯୋଗୁଁ ଆମେ ଆଜି ହାରିଲୁ ଏଠି। ତାହିଁରୁ ବି କିଛି ଆମକୁ ଶିକ୍ଷା ମିଳୁଛି, ବୁଝିଲେ କି? ତ ସେଇଭଳିଆ ଆଉ।
ଓକେ, ଏଇ ଯୋଉ 50 ଏବଭ, ଯୋଉ 45 ଟୁ 50 ଏବଭ ଆପଣ ମ୍ୟାଚ୍ ଖେଳିଥିବେ, ଏଇ ସବୁ ମ୍ୟାଚ୍ ଭିତରୁ ଆପଣ ସ୍ମରଣୀୟ ମୁହୂର୍ତ୍ତ କେବେ ଥିଲା ବୋଲି ଭାବୁଛନ୍ତି?
ସ୍ମରଣୀୟ ମୁହୂର୍ତ୍ତ ମୋର ବାଦପୁରରେ ଗୋଟେ ଖେଳ ଚାଲିଥିଲା ବାଦପୁରରେ। ତ ସେତେବେଳକୁ ପାତ୍ରପୁର ଟିଲୁ ଭାଇର ଟିମ୍ ପୁରା ହାଇଲାଇଟ୍, ମାନେ ଟିଲୁ ଭାଇ, କାର୍ତ୍ତିକ ଭାଇ, ତାପରେ ଗଲେ ତାଙ୍କର ଗୋଟେ ସ୍କ୍ୱାଡ଼ଟା ଭଲ, ରାଜୁ ଭାଇ ପାତ୍ରପୁର, ସେମାନେ ଭଲ ଖେଳିବେ। ତ ସେ ଟାଇମ୍ରେ ଟିଲୁ ଭାଇ ପୁରା ହାଇଲାଇଟ୍ ପୋଜିସନ୍ରେ ଥିଲେ। ପାତ୍ରପୁର ଟିଲୁ ବୋଲେ ପୁରା ପିଲା ବୋଲିଂ ପକେଇବାକୁ ଡରିବେ। ଆଉ ତାଙ୍କର ଟିମ୍ ସହିତ ଆମର ଏଇଠି ଥିଲା, କେଉଁଠି କହିଲେ, ବାଦପୁର ଗୋଟେ ମ୍ୟାଚ୍ ହେଇଥିଲା। ବାଦପୁର ମ୍ୟାଚ୍ ମୁଁ ଯାଇନି, ଆମର ପିଲାମାନେ ଯାଇଥିଲେ ଖେଳିବାକୁ। ଆଉ ଏଇଠି ସେ ମ୍ୟାଚ୍ଟା ମାନେ ପୁରା ସଂଘର୍ଷ ମ୍ୟାଚ୍ରେ ଆମର ପିଲାମାନେ ଜିତିଥିଲେ ସେ ମ୍ୟାଚ୍ଟା। ତାଙ୍କ ସହିତ ତାଙ୍କ ଗୋଟେ ଜିତିଥିଲେ ସେ ମ୍ୟାଚ୍ଟା। ମୁଁ ଯାଇନି, କିନ୍ତୁ ଆମ ପିଲାମାନେ ଜିତିଥିଲେ ସେ ମ୍ୟାଚ୍ଟା, ମୋର ମନେ ଅଛି। ଆଉ ଏଇଠି ଆମର କେଲୁଆ ଉପରକୁ ସପଙ୍ଗ ଅଛି, ଜାଣିଥିବେ।
ସପଙ୍ଗ।
ସପଙ୍ଗରେ ସେଠି ଗୋଟେ ମାନେ ଗୋଟେ ହାଇଲାଇଟ୍ ମ୍ୟାଚ୍ ହେଇଥିଲା। ସେପଟରୁ ଆନ୍ଧ୍ରା ପିଲାମାନଙ୍କୁ ଡକା ହେଇଥିଲା, ଜୟା, ବବଲୁ। ସେତେବେଳେ ବବଲୁ ଭାଇ ପୁରା ନମ୍ବର ୱାନ୍ କିଙ୍ଗ, ଖଲି ଯେଉଁ ଟାଇପ୍ରେ ଖେଳିବେ।
ସେ
ବବଲୁ ପେଟରୁ ତାଙ୍କର ପେଟରୁ ବବଲୁ ଭାଇ ଆଉ ଜୟା ମାନେ ପୁରା ହାଇଲାଇଟ୍ ସେ ଟାଇମ୍ରୁ। ଭେଜିପତ୍ର ନାଗୁ, ତିରୁପତି, କାର୍ତ୍ତିକ, ସନୁ, ଏବେ ସବୁ ବଢ଼ିଆ ମାନେ ଭାଇମାନେ ଭଲ ଟିମ୍ର ପୁରା ହାଇଲାଇଟ୍ ପ୍ଲେୟର ସେମାନେ ସବୁ। ସେମାନେ ଧରିକି ଖେଳିବାର। ଆମର ଏଠି ଜଣେ ଅଛନ୍ତି ରାଜେନ୍ଦ୍ର ସୁରେନ୍ଦ୍ର ବେହେରା ବୋଲିକି, ସିଏ ସେତେବେଳକୁ ଟିମ୍କୁ ମାନେ ଇଏ ମାନେ ତାଙ୍କର ଟିମ୍ ଥିଲା ସେତେବେଳେ।
Support। Encourage
ହଁ, ତ ତାପରେ ସେ ଖେଳ ଛାଡ଼ିଲା ପରେ ମୋର ଯେଉଁ ଟିମ୍ ଆସିଲା, ମୋର ସ୍ମରଣୀୟ ମ୍ୟାଚ୍ ବାଦପୁରରେ ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ଯେଉଁ ଗୋଟେ ସେ ବନ୍ଧ ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ମୁଁ ଗୋଟେ 47 ରନ୍ ବାଡ଼େଇଥିଲି। ମୋତେ ସପୋର୍ଟରେ, ମୋ ସପୋର୍ଟରେ ସାରିଆଦେବ, ଭୀମପୁର ସାରିଆଦେବ ଭାଇ ତାଙ୍କେ ମୋତେ ସପୋର୍ଟ କରିଥିଲେ। ତାଙ୍କର ମୋର ବାଡ଼େଇଥିଲୁ। ତାଙ୍କ ମାନେ ଆମର ଏଗେନଷ୍ଟରେ ଜକର ସହିତ ଆମର ମ୍ୟାଚ୍ ଥିଲା।
ମ୍ୟାଚ୍ ଥିଲା।
ସେ ମ୍ୟାଚ୍ରେ ମୁଁ 45 ରନ୍ ମାରି, 45-46 ରନ୍ ମାରିଥିଲି ସିଙ୍ଗଲ ରନ୍, ମାନେ ସବୁ ଆଉଟ୍ ହେଇଥିଲେ। ତାଙ୍କେ 149 ଟାର୍ଗେଟ୍ ଦେଇଥିଲେ ଆମକୁ। 149ରୁ ଆମେ 3 ରନ୍ରେ ହାରିଥିଲୁ। ସେଦିନ ବହୁତ କଷ୍ଟ ହେଇଥିଲା ମୋତେ, କାରଣ ତୁଳସୀ ଭାଇ ଟିକେ ଖେଳି ପାରିଲେନି, ରାଜେଶ ଭାଇ ଖେଳି ପାରିଲେନି, ତାଙ୍କ ଟିକେ ମାନେ ଇଏରେ। ତାପରେ ଆମେ ଖେଳିକି ସେଇଟା ମୋର ସ୍ମରଣୀୟ ମାନେ।
ବେଶ ଦୁଃଖ ପ୍ରକାଶ।
ହଁ, ଦୁଃଖ ସେଇ ଖେଳରେ ଟିକେ ହେଇଥିଲା ଆଉ।
ହଁ, ଓକେ, ଏବେ ତ ଆମେ ସମୟ ତ ବହୁତ ବିଳମ୍ବ ହେଲାଣି। ଆମର ଯୋଉ ଆପଣ ଯୋଉ ଟିମ୍ ଅଛି ସ୍ମାଇଲ୍ 11, ଏଇଟାକୁ ଆପଣ କେମିତି ଆଗକୁ ନେବା ପାଇଁ ପ୍ଲାନିଂ କରୁଛନ୍ତି?
ହେଲେ ଆମ ଟିମ୍ ମାନେ କ'ଣ, ଏବେ ସ୍ମାଇଲ୍ 11ଟା ଏବେ କିଛି ମେମ୍ବର୍ସ ଆମର ନାହାନ୍ତି। ଏବେ 2026 ବାହାରକୁ ପଳେଇଛନ୍ତି। ତ 2026 ପରେ 2026 କମ୍ ବ୍ୟାକ୍ କରିବ ଆମର ଭଲ ଟିମ୍, ପୁରା ସ୍କ୍ୱାଡ଼ ପିଲା, ଭଲ A1 ପିଲା ଧରିକି ଆମେ ଯେଉଁ ଯେତିକି ଟୁର୍ଣ୍ଣାମେଣ୍ଟ ହେଉଛି, ଯେତିକି ଯୋଉଟା ଅଛୁ, ଆମେ ଏଣ୍ଟ୍ରି କରିକି ଖେଳିବୁ ଆଉ।
ନାଇଁ, ଭବିଷ୍ୟତରେ ଯେ ଆପଣମାନେ କେମିତି ଏ ଯୋଉ ଷ୍ଟେଟ୍ ଲେଭେଲ ହଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ ଆପଣଙ୍କୁ ଅପରଚୁନିଟି ଯଦି ମିଳିବ, କେମିତି ସେ ଅପରଚୁନିଟି ମିଳିବ ବୋଲି ଆପଣ କେବେ ଚିନ୍ତା କରୁଛନ୍ତି କି?
ହଁ, ମୁଁ ଚିନ୍ତା କରୁଛି। ମାନେ ଦେଖନ୍ତୁ, ଜୀବନରେ କିଛି ନା ମାନେ ଖେଳିବାଟା କ'ଣ, ସେଇଟା ଗୋଟେ ଖୁସି ପାଇଁ, ଗୋଟେ ଇଏ ପାଇଁ ବୋଲି ଆମେ ଇଏ କରୁଛୁ, ବୁଝିଲେ କି ନାହିଁ? ତ ମୋର ଇଚ୍ଛା, ବହୁତ ଇଚ୍ଛା ଅଛି, ଯଦି ମୋତେ ସୁଯୋଗ ମିଳିବ ତ ମୋ ଟିମ୍କୁ ମୁଁ ଏଣ୍ଟ୍ରି କରିକି, ଯାହା ଯେଉଁଟା ବି ହେଲେ ମୁଁ ମୋ ଟିମ୍କୁ ଏଣ୍ଟ୍ରି କରିକି ମୁଁ ଖେଳିବି ବୋଲି ଷ୍ଟେଟ୍ ଲେଭେଲରେ। ମାନେ ଏବେ ଓଡ଼ିଶା, ଅଲ୍ ଓଡ଼ିଶା ଯେଉଁ ହେଉଛି, ମାନେ ଘଣ୍ଟାପଡ଼ା, ତାପରେ ଭୁବନେଶ୍ୱରରେ ଆମର ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଉଛି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯାକ। ତ ସେଇଟା ମୁଁ ଏଣ୍ଟ୍ରି କରିବା ପାଇଁ ବୋଲିକି ମୋର ଇଚ୍ଛା ଅଛି। ମୋ ସ୍କ୍ୱାଡ଼ ଧରିକି ହରାଉ ଜିତାଉ, ଆମେ ମାନେ ଶିଖିପାରିବୁ ତ ତାଙ୍କ ପାଖରୁ କିଛି। ତ ମୋ ଇଏଟା ଗୋଟେ ଅଛି ଆଉ ଖେଳିବା ପାଇଁ ହେଲେ।
ଓକେ, ଆଗାମୀ ଦିନରେ ଆପଣ କ'ଣ ପ୍ଲାନିଂ ରହିଛି?
ଆଗାମୀ ଦିନ ପ୍ରତି ମାନେ ମୋର ଯାହା ପିଲା ମାନେ ପିଲାମାନଙ୍କୁ ଟିକେ ଆଗକୁ ନେଇ ଖେଳେଇବି। ସେମାନଙ୍କୁ ଘରେ ବି ସେମାନଙ୍କର କହିଛି, ମୁଁ କଥା ହେଇଛି ତାଙ୍କ ବାପା ମାଆଙ୍କ ସହିତ। ଆଉ ମାନେ ଯେଉଁ ପିଲାମାନେ ଭଲ ଖେଳୁଛନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି ଆଜିକା ଡେଟ୍ରେ। ଯେଉଁମାନେ ପଛ ପିଠର ପିଲାମାନେ ଯେଉଁ ଖେଳୁଛନ୍ତି, ହଁ, ତାର ଜଣେ ନାଁ କରିଦେଇଛି, ସେ ଖେଳ ହଉ ନ ହଉ, ସେ ଗୋଟେ ତାର ନାଁ ହେଇଛି, ସେ ଖେଳୁଛି। ତା ଖେଳିଲେ ତାର ନାଁ କା, ନ ଖେଳିଲେ ତାର ନାଁ। କିନ୍ତୁ ଯେଉଁ ପିଲାମାନେ ଭଲ ଖେଳୁଛନ୍ତି, ସେମାନେ ଆଗକୁ ଯାଇପାରୁନାହାନ୍ତି। ଯେଉଁ ଗାଁ ଗୁଣା ଭିତରେ ରହିଯାଉଛନ୍ତି, ସେମାନେ ରହିଯାଉଛନ୍ତି। ସେମାନଙ୍କୁ ଟିକେ ଲୋକଲୋଚନକୁ ଆଣିଥିଲେ, ସେମାନେ ଟିକେ ଭଲ ଖେଳିଥିଲେ, ଆଗକୁ ଯିବେ ସେମାନେ। ସେତିକି ଆଉ ମୋ ଟିମ୍ର ଆଉ ମୁଁ ସେତିକିକା ମୋର ଇଚ୍ଛା, ମୋର ପିଲାମାନେ ମାନେ ଆମର ଟିମ୍ର ପିଲାମାନେ କିଛି ଆଉ ଲୋକଲୋଚନକୁ ଆସନ୍ତୁ, ସେମାନେ କେମିତି ଆଗକୁ ଭଲ ଖେଳନ୍ତୁ, ଆଗକୁ ବଢ଼ନ୍ତୁ, ସେତିକି ମୋର ଇଚ୍ଛା। ଆଉ କ'ଣ।
ଆଜିର ଯୋଉ ଯୁବପିଢ଼ିକି ଆପଣ କ'ଣ ଉପଦେଶ ଦେବା ପାଇଁ ଚାହିଁବେ କ୍ରିକେଟ ଉପରେ?
କ୍ରିକେଟ ଉପରେ ମାନେ ଦେଖ ଭାଇ, ସମସ୍ତେ ତ ଖେଳୁଛନ୍ତି। ମୋଠୁ ବଡ଼ ବଡ଼ ଭାଇମାନେ ତ ଖେଳୁଛନ୍ତି। ମୁଁ ତାଙ୍କଠୁ ଦେଖି ଦେଖି, ତାଙ୍କୁ ଖେଳ ଦେଖି ଦେଖି ମୁଁ ଆଜି ଶିଖିକି ଏ ଯାହାତି କିଛି ଆମର ଗୋଟେ ଟିମ୍ କରିକି ଆମେ ଖେଳୁଛୁ। ତ ଖେଳଟା ତ ମାନେ କିଛି ଇଏ ନାହିଁ। ମୁଁ ଏତିକି ଖାଲି କହିବି, ନିଜର ବ୍ୟକ୍ତିଗତ ଜୀବନରେ ନିଜର ଯାହାତି ନିଜ କାମ ପ୍ରତି ନିଜେ ଧ୍ୟାନ ଦିଅ, ତା ସହିତ କିଛି କିଛି ସମୟ ଖେଳ ପାଇଁ କିଛି ସମୟ ଦିଅ, କାରଣ ଫିଟନେସ୍ ପାଇଁ ଆମର, ବୁଝିଲେ ନାହିଁ? ଗୋଟେ ମନ ମାନେ ଯାହା ଯେତିକି ଇଏ ପାଇଁ ଗୋଟେ ଖୁସି ପାଇଁ ବୋଲିକି ହେଲେ ଖେଳ ତ ହେଉଛି। ମୋ କ'ଣ ଗୋଟେ ଭିତରେ ମାନେ ଗୋଟେ ଇଏ ଅଛି, କହିପାରିବିନି। ଖେଳ ମୋ ଜୀବନରେ ଭାଇ ମୁଁ ଛାଡ଼ିପାରିବିନି, ଯେତେ ଯାହା ବି ହେଲେ ଖେଳ ଚାଲିଛି, ଚାଲିବ। ଆଉ ଲୋକମାନେ କ'ଣ କହିବେ, ଯେଉଁ ସ୍ପନ୍ସର ମାନେ ଯେଉଁ ପଇସା ଇଏ କରୁଛନ୍ତି, ମାନେ ଦେଇ ମାନେ ପିଲାମାନଙ୍କୁ ଧରିକି ଆସୁଛନ୍ତି ଖେଳିବା ପାଇଁ।
ପଇସା ନେଇ ଖେଳୁଛନ୍ତି।
କ'ଣ ହେଉଛି ଖେଳରେ ନା ଧରିନିଅ ମୋର ଏଗନେଷ୍ଟ ପିଲା ଜଣେ ଭଲ ଖେଳାଳି ଜଣେ ଆସିଛି, ତ ଏମାନେ କ'ଣ କରୁଛନ୍ତି, ଟଙ୍କା ମାନେ ସେମାନେ ଧରିନିଅ ସେ ଗୋଟେ 500 ଟଙ୍କା କି 700 ଟଙ୍କା ସେ ଆସିଛି ପିଲାଟା, ତାକୁ ଆଉ 500 700 ଟଙ୍କା ଦେଇଦେଲେ ସେ ଗେମ୍ଟା ତାର ଆଡ଼େ ଖେଳିଦେବ। ମାନେ ବୁଝିଲେ ନା, ମାନେ କାରସାଦି ଟାଇପ୍, ବୁଝିଲେ ନା, ସେ ଭଳିଆ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ସ୍ପନ୍ସର ବହୁତ ପଇସା ଖର୍ଚ୍ଚ କରୁଛି, ବହୁତ ପଇସା ମାନେ ଖେଳ ପ୍ରତି ଇଏ ଲଗାଉଛି।
ଲଗାଉଛନ୍ତି।
ତ ମୁଁ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଯାହା ଯିଏ ଯେଉଁ ସାଇଡ଼୍ ଖେଳୁଛ ଖେଳ, କିନ୍ତୁ ଜିଲ୍ରେ ଖେଳ। ଜଣେ ଗୋଟେ ସ୍ପନ୍ସରର ଗୋଟେ ନାଁ ରଖିଲା ଟାଇପ୍ ଖେଳ, ତା ସେ କେମିତି ଆଗକୁ ଯିବ, ବଢ଼ିବ ଯେମିତି, ତା ପ୍ରତି ସେତିକି ତମେ ଇଏ ରଖ। ଆଉ ଜଣଙ୍କର ପଇସା ନେଇକି ଜଣେ ଖେଳୁଛ, ମୁଁ ନାଇଁ କହୁନି, କିନ୍ତୁ ତାର ସମ୍ମାନଟା ରଖ। ପଇସା ଦେଇଦେଲା ପରେ, ଖେଳ ହେଇଗଲା ପରେ ତାକୁ ଯେଉଁ ମାନେ ନାନା ପ୍ରକାର ଯେଉଁ କଥା କହୁଛ, ସେଗୁଡ଼ା କିଛି କୁହନି।
କଥା।
କାରଣ ଦେଖ, ଆମେ ତମେ ବି ତମର ଆଜି ଟାଇମ୍ ଅଛି ବୋଲି ତମେ ଖେଳୁଛ, ତମ ପଛ ଟାଇମ୍ରେ ବି ଆହୁରି ଭଲ ଭଲ ପିଲା ଖେଳିବା ପାଇଁ ବାହାରିବେ, ବୁଝିଲେ କି ନାହିଁ? ତ ମୁଁ ସେଇଟା କହୁଛି, ଆମର ଏରିଆରେ ବି ବଢ଼ିଆ ଭଲ ଭଲ ପିଲା ସନ୍ତୁ ଆମର ଜାଣିଥିବେ ସନ୍ତୁ ରେଡ଼ି, ବୁଝିଲେ କି ନାହିଁ? ଗୁଣ୍ଡରା ସନ୍ତୁ ରେଡ଼ି, ତାପରେ କୃଷ୍ଣା ଭାଇ, ତାପରେ ଆମର ସୁମନ ରାଙ୍କୁଡ଼ା ସୁମନ ଭାଇ, ସବୁ ଭଲ ଭଲ ଖେଳିବା। ତ ମୋର ସାଙ୍ଗ ଅନିଲ ବୋଲି ଗୋଟେ ପିଲାଟି ଅଛି, ବାଲୁ ବୋଲି ପିଲାଟି ଅଛି, ମୋ ସାଙ୍ଗ ଗୁଡ଼ା ସେମାନେ ବହୁତ ଭଲ ଖେଳିବେ ସେମାନେ, ବୁଝିଲେ କି ନାହିଁ? ତ ସେମାନଙ୍କୁ ବି ମୋର ଟିକେ ରିକ୍ୱେଷ୍ଟ ଅଛି, ସମସ୍ତେ ମିଳିମିଶି ଖେଳିବା। ଆଉ କ'ଣ, ଗୋଟେ ଟିମ୍ରେ ଗୋଟେ ଏଇ ବର୍ଷ ସେମାନଙ୍କୁ ନେଇକି ଗୋଟେ କରିବି ବୋଲିକି ଟିମ୍ ପ୍ଲାନିଂ ଅଛି ଆଉ।
ଓକେ, ଆଉ ତ ଶେଷ କ୍ୱେଶ୍ଚିନ୍ ଆପଣଙ୍କର, ଯିଏକି ଆପଣ ଏଇ ଯେଉଁ ସ୍ମାଇଲ୍ 11 ଟିମ୍ ବାହାର କରିଛନ୍ତି ଆପଣ, ଏ ସ୍ମାଇଲ୍ 11 ଟିମ୍ରେ ସବୁଠୁ ଭଲ ଖେଳାଳି ଆପଣଙ୍କ ହୃଦୟରୁ କାହାକୁ ଆପଣ ବେଶୀ ବିଶ୍ୱସ୍ତ ବୋଲି ଭାବୁଛନ୍ତି ଏ ଟିମ୍ରେ ଆପଣଙ୍କର?
ଟିମ୍ରେ ବିଶ୍ୱସ୍ତ ମାନେ ମୁଁ ଆଗରୁ ଯାହାଥିଲେ ମାନେ ଖେଳି ଖେଳି ଆସିଛି ଆମର ଭାଇମାନଙ୍କ ସହିତ, ଆମର ରାଜେଶ ବୋଲି ଅଛନ୍ତି, ରାଜେଶ ଭାଇ, ମେଘା, ମଙ୍ଗଳା, ଆଙ୍କେ ତିନିଟା ମୋର ପୁରା ବିଶ୍ୱସ୍ତ। କାରଣ ମୋ ମ୍ୟାଚ୍ ଫ୍ୟାଚ୍ ମାନେ ସେମାନେ ତାଙ୍କର 100% ଜିଲ୍ରେ ସେମାନେ ଖେଳିବେ। ସେ ତିନି ଜଣ ମାନେ ତାଙ୍କେ ଯାହାତି ତାଙ୍କ ଜିଲ୍, ତାଙ୍କର ଯାହା ଜିଲ୍ରେ ତାଙ୍କେ ଖେଳିବେ, 100% ଜିଲ୍ରେ ସେମାନେ ଖେଳିବେ। ଅର୍ଜୁନ ବୋଲି ଗୋଟେ ପିଲାଟେ ଅଛି, ସେ ବି ଭଲ ବୋଲିଂ କରିବ, ଭଲ ମାନେ ବ୍ୟାଟିଂ କରିବ, ବୋଲିଂ କରିବ, ସବୁ ଭଲ ବଢ଼ିଆ ଖେଳିବ ସେ ବି।
ଆଉ ଖାନ ସାର୍ କ'ଣ କହିବେ?
ତ ଖାନ ମାନେ ଆମର ଆଲ୍ ଓଡ଼ିଶାରେ ଗୋଟେ ଅଛି, ମାନେ ଆଲ୍ ଓଡ଼ିଶା ଆମର ଖେଳରେ ଗୋଟେ ମାନେ ଛଅଟା ସାତଟା ଟିମ୍ ବାହାରିଛନ୍ତି ବର୍ତ୍ତମାନ। ୟୁନିଟ୍ 9 ଆମ ନଖିଆ ନନାଙ୍କର ଟିମ୍ର ସେ ଭାଇ ଜଣେ ଆମର କିରଣ ଖାନ ବୋଲି, ସେ ତାଙ୍କ ସଟ୍ ଆଉ ତାଙ୍କର ଖେଳ ମୋତେ ବହୁତ ପସନ୍ଦ। ତାଙ୍କେ ଆଗାମୀ ମୋର ଟିମ୍ରେ ସେମାନେ ମାନେ ତାଙ୍କର ଚାରିଟା, ହଁ, ଚାରିଟା ପିଲା ମୋର ଟିମ୍ରେ ଖେଳିବେ ବୋଲି ମୋର ଆଶା ଅଛି।
ସାମିଲ।
ସେ ଆଶା ବି ପୂରଣ ହେବ ଖୁବ୍ ଶୀଘ୍ର।
କିରଣ ଖାନ।
ହଁ।
କୋଉଠିର ପ୍ଲେୟର ଏମାନେ?
କିରଣ ଭାଇ ହେଉଛନ୍ତି ତାଙ୍କର ପିପିଲି।
ତାଙ୍କେ ୟୁନିଟ୍ 9 ପଟେ ଖେଳୁଛନ୍ତି, ଆମର ୟୁନିଟ୍ 9 ଭୁବନେଶ୍ୱର ପଟେ ଆମର ସେ ଖେଳୁଛନ୍ତି, ନଖିଆ ନନାଙ୍କ ଟିମ୍ରେ ଖେଳୁଛନ୍ତି ତାଙ୍କେ। ମୋତେ ତାଙ୍କର ଖେଳ ବହୁତ ପସନ୍ଦ ଲାଗେ। ତାଙ୍କ ବ୍ଲାଇଣ୍ଡ ସଟ୍ ମୋର ପୁରା ଫେଭରେଟ୍। ତାଙ୍କର ମାନେ ସଟ୍ ତାଙ୍କେ ମୋତେ ପ୍ରେଜେଣ୍ଟ ମୋ ପାଇଁ ଫେଭରେଟ୍ ଆଉ ମୋ ପାଇଁ ସବୁ କିଛି ହେଲେ କିରଣ ଖାନ, କାରଣ ମୋତେ ତାଙ୍କ ଖେଳ ମୋତେ ବହୁତ ପସନ୍ଦ ଲାଗେ। ତାଙ୍କର କିଛି ସଟ୍ ମୁଁ ଦେଖିକି ମୁଁ ନିଜେ ପ୍ରାକ୍ଟିସ୍ କରି ମୁଁ ଶିଖିଛି ତାଙ୍କଠୁ, ବୁଝିଲେ କି ନାହିଁ?
ଓକେ, ତ ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି ଆମର ଏହି ସ୍ମାଇଲ୍ 11 ଟିମ୍କୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ଏହି ଟିମ୍ରେ ଯୋଗଦାନ ଦିଅନ୍ତୁ ଏବଂ କ୍ରିକେଟ ପ୍ରତି ଭଲ ପାଉଥିବା ସମସ୍ତ ୟୁଥ୍ ମାସ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି କ୍ରିକେଟ ପ୍ରତି, କ୍ରିକେଟ ଆମ ଜିଲ୍ରେ ଖେଳନ୍ତୁ, ଟଙ୍କା ପାଇଁ ଖେଳନ୍ତୁ ନାହିଁ, କାହିଁକି ନା ଜିଲ୍ ହିଁ ଆମର ଆଗକୁ ସଫଳତାର ସିଡ଼ି ହେଇଥାଏ। ଦୀପୁ ଭାଇ, ଆପଣ ତ ବହୁତ ଜାଗାରେ ତ ଟୁର୍ଣ୍ଣାମେଣ୍ଟ ହଉ କିମ୍ବା ବହୁତ ମ୍ୟାଚେସ୍ ଆପଣ ଖେଳିଥିବେ।
ହଁ।
ଏସବୁ ମ୍ୟାଚ୍ ଖେଳିଲା ଭିତରେ ସବୁଠୁ ଆପଣଙ୍କର ସ୍ମରଣୀୟ ମ୍ୟାଚ୍ କୋଉଟା ଥିଲା ବୋଲି ଭାବୁଛନ୍ତି ଆପଣ?
ସ୍ମରଣୀୟ ମ୍ୟାଚ୍ ମାନେ ଭାଇ, ମୁଁ ଖେଳିଛି, ବହୁତ ଜାଗାରେ ଖେଳିଛି, ତା ମଧ୍ୟରୁ ସ୍ମରଣୀୟ ରହିବ ମୁଁ ଏଇଠି ଇଚ୍ଛାପୁର ଗୋଟେ ଖେଳିଥିଲି ମ୍ୟାଚ୍, ଯେଉଁଟାକି ମୁଁ ଲାଷ୍ଟ 3ଟା ବଲ୍ରେ 13 ରନ୍ ଥିଲା। ମାନେ ପୁରା ଚାରିଆଡ଼େ ପିଲା ଆମର କଲେଜ, ମାନେ କଲେଜ ତରଫରୁ ପୁରା ଇଏ ଅଛନ୍ତି, ସବୁ ୱିକେଟ୍ ପଡ଼ିଛି। ମାନେ ମୁଁ ସେତେବେଳୁ ଲାଷ୍ଟରେ ବ୍ୟାଟିଂ କଲି। ମୋତେ ପୁରା ଲାଷ୍ଟ ରଖିଥିଲେ, ମୁଁ ଲାଷ୍ଟରେ ବ୍ୟାଟିଂ ଯାଇଥିଲି। ସେ ମ୍ୟାଚ୍ଟା 3ଟା ବଲ୍ରେ 13 ରନ୍ ଥିଲା, ମୁଁ 3ଟା ବଲ୍ରେ 3ଟା ଛକା ମାରି ମ୍ୟାଚ୍ଟାକୁ ଜିତେଇଥିଲି।
ସେଠି ଫର୍ମୁଲା ୟୁଜ୍ ହେଇଥିଲା ଆମ ଧୋନିଙ୍କ, ତମର ଯିଏକି ଫ୍ୟାନ୍ ବୋଲି ମାନୁଛ।
ହଁ। ବାସ୍ ବାସ୍, ମୁଁ ସେଟା କ'ଣ ମାନେ କି ବ୍ୟାଟ୍ କେମିତି ଇଏ ହେଲା କହିପାରିବିନି, ମାନେ ପୁରା ବିରାଟ ବଡ଼ ବଡ଼ ଛକା 3ଟା ଲଗେଇଥିଲି, ଲଗେଇ ଜିତେଇଥିଲି ଟିମ୍ଟା।
ସେଠି ଯୋଉ ଆପଣ ଯୋଉ ଗୋଟେ ମୁଭି ଦେଖିଥିବେ, ଚେନ୍ କୁଲି କି ମେଲ୍ କୁଲି?
ହଁ।
ଦେଖିଛନ୍ତି ନା ନାଇଁ? ସେ ଚେନ୍ କୁଲି କି ମେଲ୍ କୁଲି ଫର୍ମୁଲା ପକେଇଥିଲ ନା ଧୋନିକି ଆପଣ ଇନ୍ସପାୟାର ହେଇକି ଛକା ମାରିଥିଲେ?
ନାଇଁ, ମାନେ ସେଇଠି ତ ପିଲାମାନେ ସବୁ ପାଟି କରୁଥିଲେ ଆଉ ଦୀପୁ ମାର, ଦୀପୁ ମାର, ଦୀପୁ ତୁ ମାରିବୁ, ମାରେ ମାରେ, ମାନେ ଯୋଉ ସେ ଗୋଟେ ଯୋଉ ଆସୁଥିଲା ଗୋଟେ ଆବାଜ ଗୋଟେ, ସେ ଜୋଶଟା ମାନେ ମୁଁ ନିଜେ ମୋ ଫିଲ୍ ଗୋଟେ ଆସିଲା। ବଲ୍ ମାନେ ଗୋଟେ ବଲ୍ ଫାଷ୍ଟ ବଲ୍ ଯୋଉ ବାଡ଼େଇଲେ ହଜିଗଲା ବଲ୍ଟା। ଫାଷ୍ଟ ବଲ୍ ହଜିଗଲା, ଛକା ମାରୁ ମାରୁ ବଲ୍ ହଜିଲା ଯେତେବେଳେ ସେ ବଲ୍ ଯିଏ ବଲର ଅଛି ସେ ବଲ୍ ଟିକେ ନର୍ଭସ୍ ହେଇଗଲା ସିଏ।
ନର୍ଭସ୍ ଫିଲ୍।
ତାପରେ ବଲ୍ ଆଉ ଥରେ ଛକା ମାରିଲି, ଆଉ ଥରେ ରୋଡ଼ ପଳେଇଲା, ରୋଡ଼ ପଳେଇଲା, ସିଏ ପୁରା ଇଏ ହେଲା। ଆଉ ତା 3ଟା ସିରିଏଲରେ 3ଟା ଛକା ମାରିଥିଲି, ଜିତେଇଥିଲୁ ସେ ମ୍ୟାଚ୍ଟା।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ପଡ୍କାଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।